ଆଜ୍ଞା, ଆପଣ ଭୁବନେଶ୍ୱର ବୁଲୁଥିବେ, ଆଉ ସହର ଦେଖିଥିବେ। ଆପଣ ସହରରେ ଥର ମାର୍କେଟ ଆଗକୁ ବାହାରିକି ଆପଣ କ'ଣ ଦେଖିବେ? ଆପଣ ଦେଖିବେ ଯେ ଦୋକାନ ଦେଖିବେ, ବଜାର ଦେଖିବେ। ଆଉ ଆମର ଏଠି ଆଜ୍ଞା, ଆମର ଆଜ୍ଞା ମାଟି ଘର। ଆଜ୍ଞା, ମାଟି ଘର ଆମର ଏମିତି ସେମିତି ଆଜ୍ଞା ମାଟି ଘର ନୁହେଁ। ମାଟି ଘର ପୁରା ପିଓର ମାଟି ଘର, କିନ୍ତୁ ସେ ମାଟିର ରଙ୍ଗ ଆପଣ ମାଟିରୁ ହିଁ ରଙ୍ଗ ଦିଆହେଇଛି। ଚାଲନ୍ତୁ, ଆମ ମାଟି ଘରଟା ଆପଣ କେଉଁଝରରେ ଆମର ମାଟି ଘର କେମିତି ଥାଏ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଗାଈ ବାନ୍ଧା ହେଇଛି ଆଉ ପୁରା ମାନେ ରାସ୍ତା ସାଇଡ଼ରେ ଗାଈ। ଆଉ ଦେଖନ୍ତୁ, ଆଉ ଗୋଟେ ଘରକୁ ଯିବା ଆଉ ସେଇ ଘରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମର ଗୁହାଳ ଘର ଆଜ୍ଞା। ଆମ ଗୁହାଳ ଘର କେମିତି ହେଇଛି। ଆଉ ମଉସା ଭାଇ ଆମର ବସିକି ଏଠି ସେକି ହେଉଛନ୍ତି। ଆଉ ଆପଣଙ୍କ ଘରେ ହିଟର ଲଗାଉଛନ୍ତି, ଆମର କିନ୍ତୁ ଏଠି ଆମର ଦେଶୀ ହିଟର ଆଜ୍ଞା। ଆମର ନିଆଁ ଜଳେଇକି ସେକି ହଉ। ଆଉ ଚାଲନ୍ତୁ, ଆଉ ଏଠି ଆପଣ ଦେଖିପାରୁଥିବେ କେଉଁ ଭଳିଆ ଘର ଆମର। ଦେଖନ୍ତୁ, ପୁରା ଖପର ଘର। ଆଉ ଆପଣ ଖପର ଘର ଆମର କେତେ ସଫା। ଏଇଟା ଦେଖନ୍ତୁ, ଆମର ଆଜ୍ଞା ପଟିଆ କୁହନ୍ତି। ଆଉ ଆପଣ ସେ ପ୍ଲାଷ୍ଟିକ୍ ସଫାରେ ଶୋଇକି ଆପଣଙ୍କର ଗୋଡ଼ ହାତ ବଥା ହେଇଯାଉଥିବ, କିନ୍ତୁ ଆମର ପଟିଆରେ ଶୋଉ ଆଜ୍ଞା। ଆଉ ଦେଖନ୍ତୁ ଆମର ଏଠି କେମିତି ଘର ଆଜ୍ଞା। ଆଉ ଏଇଟା ଆମର ସ୍କାଇଲାଇଟ୍ ଆଜ୍ଞା, ଆମର ଦେଶୀ ସ୍କାଇଲାଇଟ୍। ଆଉ ଯେଉଁ ଆପଣ ଯେଉଁ ସ୍କାଇଲାଇଟ୍ ଥାଏ, ଆମର ସେଇଭଳିଆ ସ୍କାଇଲାଇଟ୍ ନାହିଁ, ଆମର ମାଟିରେ ସ୍କାଇଲାଇଟ୍ ଆଜ୍ଞା ବନା ହୁଏ। ଆଉ ଆମର ଏଇଟା କିଚେନ୍ ରୁମ୍ ଆଜ୍ଞା। ଆଉ କିଚେନ୍ ରୁମ୍ ଆମର ସବୁବେଳେ ଓପନ୍, ଖୋଲାରେ କିଚେନ୍ ରୁମ୍ ଆଜ୍ଞା। ଆଉ ଆମର କିଚେନ୍ ରୁମ୍ରେ ବହୁତ କିଛି ଜିନିଷ ଲଗା ହେଇଛି। ଏଇଟା ଆମର ଆଟିକା ରଖା ହେଇଛି। ଏଇଟା ଗଉଡୁଣି ଶାଗ ଆଜ୍ଞା। ଦେଖନ୍ତୁ ଗଉଡୁଣି ଶାଗ କେମିତି ହେଇଛି ଆମର। ଆଉ ଏଇଟା ତାଙ୍କର ଆଟିକା। ଆଟିକାରେ ବହୁତ କିଛି ଜିନିଷ ରଖା ହେଇଛି। ଆଉ ଦେଖନ୍ତୁ ଘର କେମିତି ହେଇଛି। ଏଇଟା ଆମର କିଚେନ୍ ରୁମ୍ ଆଜ୍ଞା, ଆମ କେଉଁଝରର। ଆଉ ପୁରା ଖୋଲାରେ ଆଜ୍ଞା କିଚେନ୍ ରୁମ୍।